ମାନୁନାହାନ୍ତି ଅମାନିଆ। ବାତ୍ୟା ଭୟରେ କରୋନା କଟକଣାର ଧଜିଆ ଉଡ଼ାଇଲେ ଲୋକେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରରେ ନାହିଁ ନଥିବା ଭିଡ଼। ରାଜ୍ୟରେ କରୋନା ଏବେ ତାଣ୍ଡବଲୀଳା ରଚୁଥିବା ବେଳେ ଅମାନିଆଙ୍କୁ ବୁଝାଇ ବୁଝାଇ ନାକେଦମ ହେଲାଣି ପ୍ରଶାସନ। ପୋଲିସ ହେଉ କି ପ୍ରଶାସନ, କାହାରି ବୋଲ ମାନୁନାହାନ୍ତି ଅମାନିଆ। ଏ ଚିତ୍ର ହିଁ ବୟାନ କରୁଛି ଅମାନିଆମାନେ କିଭଳି କଟକଣାକୁ ଧଜିଆ ଉଡ଼ାଇ ଚାଲିଛନ୍ତି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବଜାରର ଇଏ ହେଉଛି ଦୃଶ୍ୟ। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାବେଳେ ସୋମବାର ଦେଖିବାକୁ ମିଳିଛି ଏଭଳି ଭିଡ଼। ସତେ ଯେମିତି ପୁରା ମାର୍କେଟକୁ ଉଠାଇ ନେବାକୁ ଆସିଛନ୍ତି କିଛି ଅମାନିଆ। ସାମାଜିକ ଦୂରତା କିଭଳି ରକ୍ଷା ହେଉଛି ତାହା ନ କହିବା ଭଲ। ପିଲାଠାରୁ ବୁଢ଼ା ସମସ୍ତେ ବଜାରରେ ଭିଡ଼ ଜମାଇଛନ୍ତି। କରୋନା କାଳରେ ବେଶ୍ ବୁଲାବୁଲି ବି କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କାହାରି ମୁହଁରେ ମାସ୍କ ଅଛି ତ କାହା ମୁହଁରେ ଖାଲି ରହିଛି, ଆଉ କିଏ ଥୋଡ଼ି ତଳକୁ ପିନ୍ଧିଛି ମାସ୍କ। ବେଗୁନିଆପଡ଼ା ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ହନୁମାନ ବଜାର ତଥା ପରିବା ମାର୍କେଟର ଦୁଇ ପଟେ ବାଉଁଶ ବାଡ଼ କରାଯାଇଛି। ତେବେ ବାଡ଼ ଭିତରେ ଗଳି ପଶି ସଉଦା କିଣିବାରେ ବ୍ୟସ୍ତ ଅମାନିଆ। ଏପଟେ ସମ୍ଭାବ୍ୟ ବାତ୍ୟା ଆସୁଥିବାରୁ ଖବର ପ୍ରଚାରିତ ହେବା ପରେ ଲୋକେ ଆଗୁଆ ଜିନିଷପତ୍ର ନେବାକୁ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଚଲାଇଥିବା କୁହାଯାଉଛି, ଯାହାକୁ ନେଇ କିଛି ଅସାଧୁ ବ୍ୟବସାୟୀମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀକୁ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ବେଗୁନିଆପଡ଼ା ବଜାର ବୁଲିବା ସହ ଜନଗହଳିକୁ ରୋକିବା ପାଇଁ ତାଗିଦ କରିଛନ୍ତି। ତଥାପି ଅମାନିଆମାନେ ଆଦୌ ସଚେତନ ହେଉନଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।